ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କ ପରେ ଅଲିଉଡ଼ରେ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଅଭିନେତା ସ୍ୱାତିଙ୍କୁ ବର୍ତ୍ତମାନ ସମୟରେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଦେହ ବହୁତ ଅସୁସ୍ଥ ମଧ୍ୟ ରହିଛି। ତେବେ ଅଭିନେତା ସ୍ୱାତିଙ୍କର ବର୍ତ୍ତମାନ ହେଲା କ'ଣ, ତେବେ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ସ୍ୱାତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି। ତେବେ ସେ ବହୁତ ସାରା ସିରିଏଲ ଏବଂ ସିନେମାରେ ସେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ଖଳନାୟକ ଭୂମିକା ହେଉ କି ବାପା ଭୂମିକା, ତେବେ ଖୁବ୍ ସୁନ୍ଦର ଭାବରେ ସେ ନିଜର ଅଭିନୟକୁ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ସ୍ୱାତିକ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ତାଙ୍କ ଘର ଲୋକଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ମିଳିଛି ଯେ ତେବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି। ତେବେ ଆପଣମାନେ ତ ଜାଣିଥିବେ କି ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦଙ୍କର ଦେହ ଅସୁସ୍ଥ ହୋଇଥିବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଭିନେତା ସାତ୍ୱିକ ମଧ୍ୟ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କୁ କେଉଁ ରୋଗ ହୋଇଛି ତାହା ଜଣା ନ ପଡ଼ିଥିଲେ ମଧ୍ୟ ଏବେ ସ୍ୱାତିଙ୍କୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ମଧ୍ୟ ଚାଲୁ ରହିଛି ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସାତ୍ୱିକକୁ ଭର୍ତ୍ତି କରାଯାଇଥିବାର ମଧ୍ୟ ସୂଚନା ମିଳିଛି। ତେବେ ସ୍ୱାତିକ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ଅନେକ ପୁରୁଣା ଫିଲ୍ମରେ ମଧ୍ୟ ଆପଣମାନେ ତାଙ୍କୁ ଖଳନାୟକ ଭୂମିକାରେ ନିଶ୍ଚିତ ଭାବରେ ଅଭିନୟ କରିବାର ଦେଖିବା ପାଇଁ ପାଉଥିବେ। ତେବେ ସ୍ୱାତିଙ୍କ ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସିଥିଲା ଏବଂ ଲୋକମାନେ ମଧ୍ୟ ସ୍ୱାତିଙ୍କୁ ସିରିଏଲ ମାଧ୍ୟମରେ ବହୁତ ଅଧିକ ଦେଖିଛନ୍ତି। ସିରିଏଲ ମାଧ୍ୟମରେ ତାଙ୍କ ଅଭିନୟକୁ ଦର୍ଶକମାନେ ମଧ୍ୟ ଖୁବ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ସାତ୍ୱିକ ହସ୍ପିଟାଲରେ ଅଛନ୍ତି।